ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ଶତାଧିକ କର୍ମୀ ଆଜି ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଛନ୍ତି। ସଂଘର ଆବାହକ ପ୍ରଶାନ୍ତ ପାଢ଼ୀ ଓ ଜିଲ୍ଲା ସଭାପତି ମମତା ଶତପଥୀଙ୍କ ଆହ୍ୱାନ କ୍ରମେ ଶହ ଶହ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସ୍ଥାନୀୟ କଳାମଣ୍ଡଳ ପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଅଙ୍ଗନବାଡ଼ି ନୀତି ବିରୋଧରେ ନାରାବାଜି କରିବା ସହ ଜିଲ୍ଲାପାଳଙ୍କୁ 14 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ସମାନ କାମକେ ସମାନ ଦରମା ଆପଣ ଦାବି କରି ଆସୁଛନ୍, କାଣା ସେଟା? କେନ୍ ଅର୍ଥରେ ଆପଣ ସମାନ କାମକେ ସମାନ ଦରମା ଦାବି କରୁଛନ୍?
ଆମର ମିନିମମ୍ ଆମର ଚାକିରି ପିରିୟଡ଼ ହଉଛି 3 ଘଣ୍ଟା, ଆଉ ଘଣ୍ଟେ ହଉଛି ଆମର ହୋମ୍ ଭିଜିଟ୍, ଆମର ଟୋଟାଲି 4 ଘଣ୍ଟା। କିନ୍ତୁ ସରକାର ଆମକୁ 24 ଘଣ୍ଟା ଡ୍ୟୁଟି ଦଉଛନ୍। ଆମର ରାତି ନାଇଁ, ଦିନ ନାଇଁ, ସବୁବେଲେ ମେସେଜ, ସବୁବେଲେ ଏମର୍ଜେନ୍ସି, ଅର୍ଜେଣ୍ଟ ପ୍ରତ୍ୟେକ କାମ। କିନ୍ତୁ ଅଙ୍ଗନବାଡ଼ି ଦିଦିର ଜୀବନ ଏମର୍ଜେନ୍ସି ଅର୍ଜେଣ୍ଟ ନୁହେଁସି। ଆମର ଯଦି 24 ଘଣ୍ଟା ସରକାର କାମ ଦଉଛନ୍, ତ ଆମର ଦରମା ହିସାବେ ଆମକୁ ସରକାରୀ ମାନ୍ୟତା ଦେଇକରି ଦରମା ହିସାବେ ଦେବେ। ଯଦି ଆମେ ବେତନ ଭୋଗୀ ନୁହୁଁ, ଆମେ ଯଦି ଭତ୍ତା ପାଉଛୁ, ତ ଆମର ସମୟ ଟାଇମ୍ ଲାଇନ୍ କାହିଁ? ଆମକୁ ଗାଇଡଲାଇନ୍ କାହିଁ? ଆମର ସମୟ ଟାଇମ୍ ଲାଇନ୍ କାହିଁ? ଯଦି ସରକାର ଆମର ଲାଗି ଟାଇମ୍ ଲାଇନ୍ ସୃଷ୍ଟି କରିଛନ୍, ଆମର ଯଦି କାମ ନଉଛନ୍ 8 ଘଣ୍ଟାରୁ ଓଭର ଡ୍ୟୁଟି, ସେଥିଲାଗି ଆମକୁ 7,500 ବଦଲେ ଆମକୁ ଯେତିକି ଆମର ମିନିମମ୍ ହୁଏ 26,000 ଟଙ୍କା ଆମେ ଦାବି କରୁଛୁ ସରକାରକେ। ଆମର କାମ ହିସାବରେ ଆମର ଦରମା 26,000 ଟଙ୍କା ହେବା କଥା। ଗୋଟେ କୁଲି ମଜୁରୀର ଦାମରୁ ବି ଆମର ଦାମ ଆଜି କମ୍। ଆମେ ଗୋଟେ ଏଜୁକେଟେଡ୍, ଆମର ରିପୋର୍ଟକେ ନେଇକରି ସରକାର ବେସ୍ କରିକରି ସବୁ ଯୋଜନା ଚଲାଉଛେ, କିନ୍ତୁ ସବୁବେଲେ ଅଙ୍ଗନବାଡ଼ି କର୍ମୀକୁ ଅଣଦେଖା କରି ଆସୁଛେ। ତେଣୁ ଆମେ ଏଥର ଡିସାଇଡ୍ କରିଛୁ, ଯଦି ସରକାର ନାଇଁ ଶୁଣବେ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରମୁ, ଆଉ ଦରକାର ପଡ଼ିଲେ ସରକାରର କାମକେ ବି ଅଚଳ କରି ବସେଇ ଦେମୁ।
ଜିଲ୍ଲାପାଳ ଚଞ୍ଚଳ ରାଣା ସମସ୍ତ ଦାବି ଶୁଣିବା ପରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ସ୍ଥାନୀୟ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବା ସହିତ ଦାବିଗୁଡ଼ିକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପଠାଇବେ ବୋଲି କହିଥିଲେ। ଜିଲ୍ଲାପାଳଙ୍କ ବୁଝାସୁଝା ପରେ ଆନ୍ଦୋଳନକାରୀ ଧାରଣାରୁ ଓହରି ଯାଇଥିଲେ। ତେବେ ବିଗତ ବିଭିନ୍ନ ଆନ୍ଦୋଳନ ପରି ସରକାର ଏହି ଦାବିଗୁଡ଼ିକୁ କର୍ଣ୍ଣପାତ ନ କଲେ ଆଗକୁ ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ସଂଘ ଚେତାଇ ଦେଇଛି।
ଘେରାଉ କରିଛେ।
ଦୀର୍ଘ ବର୍ଷ ହେଇଗଲା, ଆମର ସଂଘ ସରକାରକୁ ଜଣେଇ ଜଣେଇ ନୟାନ୍ତ ହେଇସାରିଲାନ। ମିନିମମ୍ ୱେଜେସ୍ ମାଗୁଛୁ ଆମେ ଯେ ଆମକୁ 26,000 କମ୍ ସେ କମ୍ ମାସିକ ଦରମା ହିସାବରେ ଦିଆଯାଉ କିମ୍ବା ୱେଜେସ୍ ହେଲେ ଦିଆଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆମର କୌଣସି ପ୍ରକାରର କଥା ନାଇଁ ଶୁଣିକରି ତାର ଉପରେ ଆମକୁ ବହୁତଟେ କାର୍ଯ୍ୟଭାର ଦିଆହେଇଛେ। 42ଟା କାର୍ଯ୍ୟ ଦିଆହେଉଛି ଆମକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛଅଟା କାର୍ଯ୍ୟ ଦେଇଥିବା ବେଳେ 42ଟା କାର୍ଯ୍ୟ ଦିଆହେଇଛେ। ଆଉ ରାତି ଅଧିଆ ବି ଆମକୁ ଫୋନ କରି କରି କାର୍ଯ୍ୟ କରବା ଲାଗି କୁହାଯାଉଛେ। ସେତେବେଳେ ଇତାର ବିରୋଧ କରି ଆଜି ରାଜରାସ୍ତାକେ ଆମେ ଓହ୍ଲେଇଛୁ।
ତ ଆପଣଙ୍କର ଦାବି କାଣା ରହିଛି?
ଆମର ଦାବି ହେଉଛି, ଆମକୁ ନ୍ୟାଯ୍ୟ ଦାବି ହିସାବରେ ଆମର କାମକେ ସମାନ କାମକେ ସମାନ ଦାମ ଦିଆଯାଉ ବୋଲି ଆମେ ଡିମାଣ୍ଡ କରୁଛୁ। ଆଉ 26,000 ଟଙ୍କା ମିନିମମ୍ ୱେଜେସଟେ ଆମକୁ ଦିଆଯାଉ, ଯାହାଦ୍ୱାରା କି ପରିବାର ଚଳିପାରିବେ।
ସଂଘ ଆହୁରି କହିଛି ଯେ ସରକାରୀ କର୍ମଚାରୀଙ୍କ ଅନୁପସ୍ଥିତିରେ ସରକାର ଅଙ୍ଗନବାଡ଼ି ଓ ସହାୟତା କର୍ମୀମାନଙ୍କ ଉପରେ ବିଭିନ୍ନ ବିଭାଗର କାମ ବୋଝ ଲଦି ଦେଉଛି। ସମାନ କାମ କରୁଥିବା ସରକାରୀ କର୍ମଚାରୀମାନେ ମୋଟା ଦରମା ସାଙ୍ଗକୁ ପ୍ରମୋସନ, ପେନ୍ସନ୍, ଛୁଟି, ଇନ୍ସୁରାନ୍ସ ସହିତ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଉଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ସମାନ କାମ କରି କେବଳ ହାତ ଗଣତି କିଛି ଭତ୍ତା ଦିଆଯାଉଛି।
କରେ କିମ୍ବା ଆପଣଙ୍କର ଦାବି ଗ୍ରହଣ ନାଇଁ କରେ, ସେତେବେଳେ ଆପଣମାନେ କଣ କରିବେ?
ଆମେ ସେତିକି ବେଳକେ କଲମ ଛାଡ଼ ଆନ୍ଦୋଳନ କରମୁ। ଦୀର୍ଘ ଦିନ ଧରିକି ଆମେ ଆନ୍ଦୋଳନ ବିଧାନସଭା ସମ୍ମୁଖରେ ବସି ରହିମୁ, ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର କାମକେ ସବୁ ଅଚଳ କରିଦେମୁ।
ବର୍ଷ ବର୍ଷ ଧରି ଖୋଦ୍ ସରକାର ସେମାନଙ୍କ ଦାବିକୁ ବେଖାତିର କରି ସେମାନଙ୍କୁ ଶୋଷଣ କରି ଚାଲୁଥିବା ବେଳେ ଏବେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିବାକୁ ବାଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।